ସାର୍, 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 ମାରିଯିବି ସାର୍। ସାର୍, ମୋର କିଛି ଭୁଲ ନାହିଁ ସାର୍, ମତେ କ୍ଷମା କରିଦିଅନ୍ତୁ। ସାଲା ଭୁଲ କରିବା ଆସିଷ୍ଟାଣ୍ଟ, ସାଜା ପାଇବା ମହମ୍ମଦ ଖାନ। ସାର୍, ମୋ କଥା ଶୁଣନ୍ତୁ, ମରିଯିବି ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ମୋର କିଛି ଭୁଲ ନାହିଁ ସାର୍, ଭୁଲ ନାହିଁ ଆଜ୍ଞା।
ଭୁଲ ନାହିଁ? ଆଁ, ଶଳା, ମୋ ସ୍ତ୍ରୀ କଣ ଭୁଲ କରିଥିଲା? ତମେ ତାକୁ ଛାଡ଼ିଲ? ତମେ ଯେମିତି ମୋ ସ୍ତ୍ରୀର ମୁହଁ ଫଟୋ ଉଠେଇବା ବଦଳରେ ତା ଫଟୋ ଉଠେଇଛ, ମୁଁ ବି ସେମିତି ତମକୁ ଟେକି ଆଣି ଆ ମୁହଁରେ ବସେଇ ଦେବି।
ସାର୍, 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 ମୋ କଥା ଶୁଣନ୍ତୁ ସାର୍।
ହଁ,
ସାର୍, ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ମୋ କଥା ଟିକେ।
3 ଦିନ ହେଲା ମାଲିସ କରି ରଖିଛି।
ସାର୍, ମୋ କଥା ଟିକେ ଶୁଣନ୍ତୁ ଟିକେ, 5 ମିନିଟ୍ ସାର୍। ମୋ ବାହାଘରକୁ ମାତ୍ର 3 ବରଷ ହେଇଛି। ଏଇ 3 ବରଷ ଭିତରେ ମୁଁ ବିଲେଇ କୁକୁରଙ୍କ ରେକର୍ଡ କାଟିକି ଆଜି 10 ନମ୍ବର ପିଲାରେ ପହଞ୍ଚିଛି ସାର୍। ସାର୍, ମତେ ଆଉ ଖାଲି 10 ବର୍ଷ ବଞ୍ଚିବାକୁ ସମୟ ଦିଅନ୍ତୁ। ମତେ ଖାଲି 10 ବର୍ଷ ବଞ୍ଚିବାକୁ ସମୟ ଦିଅନ୍ତୁ ସାର୍। ମୁଁ କଥା ଦଉଛି ସାର୍, ମୁଁ କଥା ଦଉଛି ସାର୍, ଏଇ 10 ବର୍ଷ ଭିତରେ ନନଷ୍ଟପ୍ ପରିଶ୍ରମ କରିକି ଯଦି ଶକୁନି ବାପା ରେକର୍ଡ କାଟି ନ ଦେଇଛି, ତାହେଲେ ମୋ ନାଁ ବି ମହମ୍ମଦ ଖାନ ବରାଲ ନୁହଁ। ପ୍ରଥମରେ ଚୌଧୁରୀ ଛାଡ଼ିଗଲି, ଚୌଧୁରୀ ମହମ୍ମଦ ଖାନ ବରାଲ ନୁହଁ ସାର୍, ମୁଁ କଥା ଦଉଛି। ସେମାନେ ତ ଖାଲି ସାଇ ବାଇ ଥିଲେ ସାର୍। ମୁଁ ଆଉ ଗୋଟେ କଥା କହୁଛି, ମୋ କନସେପ୍ଟଟା ଟିକେ ବୁଝିବାକୁ ଚେଷ୍ଟା କର ସାର୍।
କହ,
ଗୋଟେ ଲୋକ 20ଟା ପିଲା କରିଥିଲା ବୋଲିକି ସେ ଜାଗା ନାଁଟା 20 ନାଲା ହେଇଯାଇଥିଲା।
କଣ ହେଇଥିଲା?
20ଟା ପିଲା ସେ ଜାଗାରେ ହେଇଯାଇଥିଲା ବୋଲିକି, ସେ ଲୋକଟା ଜନ୍ମ କରିଥିଲା ବୋଲି ସେ ଜାଗା ନାଁଟା ହେଇଯାଇଥିଲା 20 ନାଲା। ଆଉ ସାର୍, ମୁଁ ଆପଣଙ୍କୁ କଥା ଦଉଛି, ଯଦି ଆପଣ ଏଇ 10 ବର୍ଷ ମତେ ସମୟ ଦେଲେ, ତାହେଲେ ମୁଁ ଆରି ଭିତରେ good night, good evening, good morning ତିନି ବେଳା ଅତ୍ୟନ୍ତ ପରିଶ୍ରମ କରିକି ସାର୍ 200ରୁ ଅଧିକ ନାଲା ଖୋଲିଦେବି, ଯୋଉ ପାଣି ଯୁଆଡ଼େ ଯାଉଛି।
ଚୁପ୍! ଶଳା, ତମେ ମୋ ସ୍ତ୍ରୀର ଯୋଉ ଜାଗାର ଫଟୋ ଉଠେଇଛ, ଆରେ ମୁଁ ଯଦି ମୋ ଘରକୁ ଯିବି, ମୋ ସ୍ତ୍ରୀ କି କଣ ଦେଖେଇବି? ହଁ,
ସାର୍, ଖାନ ଗୋଟେ ଦେଖେଇ ଦଉନାହାନ୍ତି।
କଣ? ଆଚ୍ଛା, ଦେଖେଇଦେବି। ତମେ ଯେତେବେଳେ ତମ ଘରକୁ ଯାଅ, ତମ ସ୍ତ୍ରୀ କଣ ଦେଖାଅ?
ମୁଁ ସାର୍ ନୁଙ୍ଗି ତାଲା କଥା କହିବି ନା ନୁଙ୍ଗି ଉପରେ କଥା?
ଉପର କଥା କହୁନୁ।
ଉପରେ କଥା ସାର୍, ମୁହଁ ଦେଖାଏ।
ହଁ, ସେମିତି ମୁଁ ଘରକୁ ଗଲା ପରେ ମୋ ସ୍ତ୍ରୀ କି କଣ ଦେଖେଇବି?
କଣ ଦେଖେଇବେ ସାର୍? ଆଜ୍ଞା ସାର୍।
ଏସବୁ ଦେଖିଲା ପରେ ମୋ ସ୍ତ୍ରୀ ମତେ କଣ କହିବ?
ଆପଣଙ୍କ ସ୍ତ୍ରୀ କହିବ ସାର୍, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କହିବ, ଏ ବର୍ଷର ସୁପରହିଟ୍ ନାଟକ ନୂଆ ଯୋଜନା ଗଲା ବାହାରି, ଖଣ୍ଡଗିରି ଏବେ ହୋମ ଡେଲିଭରି।
ଶଳା ଛାଡ଼ିବେ ନାହିଁ, ଶଳା ପୁରା ପୁରେଇ ଦେବି।
ହ୍ୟାଲୋ।
ହ୍ୟାଲୋ, ଇଏ କ୍ୟାମେରା ପୁଅ କୋଉଠି?
ମଉସା, ମୁଁ ଏବେ ସାର୍, ମଉସା, ମୁଁ ଷ୍ଟୁଡ଼ିଓରେ ଅଛି। ଷ୍ଟୁଡ଼ିଓରେ ସେ କଥା କଣ କି ସେ ମଉସା, ଇଏ ମୁଁ ଏବେ ମୋ କ୍ଲାଇଣ୍ଟଙ୍କ ସହିତ କଥା ହେଉଛି। ହଁ, କ୍ଲାଇଣ୍ଟଙ୍କ ସହିତ କଥା ହେଉଛି। ନାଇଁ, ସେ ମୋତେ ଆଡ଼ଭାନ୍ସ ଦେଉଥିଲେ ତ, ସେଇ କଥାଟା ଟିକେ ହଉଥିଲି ଆଉ।
ଅହ, ନାଇଁ, ସେ ମୁଁ କ'ଣ କହୁଥିଲି କହିଲ, ଏ ଯୋଉ ମୁଁ ଭାଣିଜୀ ବାହାଘର କଥା କହିନଥିଲି, ଆଜି କୋର୍ଟ ମ୍ୟାରେଜଟା କରିବା ତ, ସେ ଦି ଚାରିଟା ଫଟୋ ଉଠେଇଥାନ୍ତ।
କରିଦେବା, ଉଠେଇଦେବା, ଇଏ ଗୋଟେ କଥା, ଉଠେଇଦେବା। ଆପଣ ଆସନ୍ତୁ, ମୁଁ ଯାଉଛି।
ଆଚ୍ଛା ହଉ, ଠିକ ଅଛି, ଆମେ ଅଟୋ ନେଇକି ଯାଉଛୁ, ତମେ ଆସ। ଆଉ ହଁ, ଆମେ ଅଟୋ ନେଇକି ଯାଉଛୁ। ହଉ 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 ହଉ, ପୁଅ ଆସ।
ସଇଲା?
ହଁ ହଁ, ଚାଲ ଚାଲ ଚାଲ, ଯିବା ଚାଲ।
ବସ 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 ବସ। ସାର୍ ବସୁନାହାନ୍ତି। ହଁ, ଆପଣ ଆଜ୍ଞା, ଆପଣଙ୍କୁ ବସନ୍ତୁ ଆଜ୍ଞା।
ଯିବା, ଚାଲ ଚାଲ।
ହଁ ହଁ ହଁ, ତାଙ୍କୁ ଟିକେ ମନା କରେ, ସେ ହସିବେନି, ମୁଁ ଚମକୁଛି ତ।
ହଉ, ସେ ପିଲା ଲୋକ, ସେ ଜାଣିପାରୁନାହାନ୍ତି କ'ଣ ଗୋଟେ।
ନାଇଁ, ସେ ଭଲ ଜାଣୁଛନ୍ତି। ଯିବା?
ହଁ ହଁ ହଁ।
ଆଁ, ରେଡ଼ି ତ?
କଣ କଥା ଅଛି ମୋ ସହିତ ନା ସାର୍ଙ୍କ ସହିତ? ଓ, ସାର୍ଙ୍କ ସାଙ୍ଗରେ। ସାର୍ ଆପଣଙ୍କୁ ଡାକୁଛନ୍ତି।